ମୁଁ ବେଙ୍ଗଲୋର ଯିବି। ଆଉ ଯେହେତୁ ମୁଁ ପ୍ରଶାନ୍ତିରେ ଏବେ ଲାଷ୍ଟ ମୋର ଭିଡ଼ିଓ ଆଜି, ଏଇଟା ଶେଷ ଭିଡ଼ିଓ, କାହିଁକିନା ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଅଲରେଡ଼ି ଆପଣଙ୍କୁ ସବୁ ଦେଖାଇ ସାରିଛି, ଜଣାଇ ସାରିଛି। ନିଶ୍ଚୟ ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଏଇଠି ଭଲରେ ଅଛି। ତ ପ୍ରଥମରେ ମୁଁ କହି ରଖିବି, ପ୍ରଶାନ୍ତିରେ ଯେତିକି ଜାଗା ସବୁ ମୁଁ ଆପଣଙ୍କୁ ବୁଲେଇ ଦେଖେଇଲି, ସବୁ ଭିଡ଼ିଓ କ୍ଲିପ୍ କରିଥିଲି, ସବୁ ଯାକ ଆପଣଙ୍କୁ ସେୟାର କଲି। ୟା ପରେ ପରେ ମୁଁ ଆପଣଙ୍କୁ କୋଏମ୍ବାଟୁର ସହର ନେଇଯିବି, ଯେଉଁଟାକି କୋଏମ୍ବାଟୁର ସହର ତାମିଲନାଡ଼ୁ ଗୋଟେ ଭଲ ସିଟି, ବହୁତ ବଢ଼ିଆ ଜାଗା। ଆଉ ଯଦି ଆପଣମାନେ ରହିଥିବେ, ସେ ଜାଗାରେ ହେଉଛି ଏତେ ସୁନ୍ଦର ଜାଗା ସବୁ ଅଛି ଆଉ ବହୁତ ବଡ଼ ଉଚ୍ଚା ଟେମ୍ପଲ୍ ଗୋଟେ ଅଛି, ଯେଉଁଟାକି ଆପଣମାନେ ମୋବାଇଲରେ, ଟିଭିରେ ଦେଖିଥିବେ। ନିଶ୍ଚୟ ଆପଣଙ୍କୁ ମୁଁ ଡିଟେଲ୍ସ ସେ ଜିନିଷ ଜଣେଇବି ଆଉ ତା ସାଙ୍ଗେ ସେ ଓଡ଼ିଆରେ ବି ଜଣେଇବି, କାହିଁକିନା ଏ ଜାଗାରେ ତାମିଲ ଲାଙ୍ଗୁଏଜ୍, ଆଉ ସେଥିପାଇଁ ମୁଁ ତାକୁ ଟ୍ରାନ୍ସଲେସନ୍ କରିକି ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ ଆପଣଙ୍କୁ ଜଣେଇବି, ଦେଖେଇବି। ଆଉ ମୁଁ ଆଶା କରୁଛି ନିଶ୍ଚୟ ସେ ଭିଡ଼ିଓ ବି ଭଲ ଲାଗିବ। କୋଏମ୍ବାଟୁର ସହର। ଆଉ ମୁଁ ଆସି ପ୍ରଶାନ୍ତିରେ ପହଞ୍ଚି ସାରିଛି ରେଲୱେ ଷ୍ଟେସନ୍ ପାଖରେ। ଆପଣ ଦେଖୁଥିବେ, ଷ୍ଟେସନ୍ ପାଖକୁ ଦେଖିପାରୁଥିବେ। ଆଉ ଟ୍ରେନ୍ ବି ଆସି ଲାଗିସାରିଛି। ଆଉ ଲୋକାଲ୍ ଟ୍ରେନ୍ ଏଠୁ ମାତ୍ର କେତେ ସମୟ ଲାଗିବ ଆଉ ବେଙ୍ଗଲୋର କେତେ ପଇସା ଲାଗିବ, ଆଉ ମୁଁ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ ଜଣେଇବି। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ତ ଏତେ ସାରା ଭିଡ଼ିଓ ଦେଖେଇଲି, ଜଣେଇଲି, ନିଶ୍ଚୟ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତା ସାଙ୍ଗରେ ଆପଣଙ୍କ କାମରେ ନିଶ୍ଚୟ ଆସିବ ଭିଡ଼ିଓ ସବୁ। ଆଉ ଯଦି କେହି ଫ୍ୟୁଚର୍ କେହି ପ୍ରଶାନ୍ତି ଆସନ୍ତି, ନିଶ୍ଚୟ ମୋ କଥା ମନେ ପକାଇବେ, ମୋ ଚ୍ୟାନେଲ୍ କଥା ମନେ ପକାଇବେ, ମୁଁ ଏଇସବୁ ଜିନିଷ ଦେଖେଇଥିଲି। ତ ଏବେ ଟ୍ରେନ୍ ଛାଡ଼ି ସାରିଛି। ଆଉ ଟ୍ରେନ୍ ପୁରା ହେଉଛି ଲୋକ ବହୁତ କମ୍ ଥିଲେ, ଫାଙ୍କା ଥିଲା। ଏଇ ତ ଦେଖନ୍ତୁ, ଟ୍ରେନ୍ ଅଲଗା ଷ୍ଟପେଜରେ ରହିସାରିଛି, କାହିଁକିନା ଦିନ 4ଟାରେ ମୁଁ ବସିଥିଲି ସେ ଜାଗାରେ ପ୍ରଶାନ୍ତିରେ। 4ଟାରେ ବସିଲେ ମାତ୍ର 3.5 4 ଘଣ୍ଟା ଲାଗିବ ବେଙ୍ଗଲୋର ଲୋକାଲ୍ ଟ୍ରେନ୍। ଆଉ ମାନେ ପୁରା ସବୁ ଜାଗା ରହିବନି ଲୋକାଲ୍ ଟ୍ରେନ୍, କିନ୍ତୁ ସବୁ ଜାଗା ରହିବନି, ଅଧା ଏକ୍ସପ୍ରେସ୍, ଅଧା
No, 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 no.
Local. ତ ଏମିତି ଏଇ ଜାଗାରେ ହେଉଛି ଟ୍ରେନ୍ ଯାଉଛି ବେଙ୍ଗଲୋରରୁ, ସରି, ପ୍ରଶାନ୍ତିରୁ ବେଙ୍ଗଲୋରକୁ। ଆଉ ମୁଁ ସେଇଥିରେ ବି ଯାଉଛି। ଆଉ କାହିଁକିନା ମୁଁ ଅଲରେଡ଼ି ସବୁ ଭିଡ଼ିଓ କ୍ଲିପ୍ କରିସାରିଛି। ଆଉ ଲୋକାଲ୍ ଟ୍ରେନ୍ରେ ଗଲେ ଆପଣଙ୍କୁ ମାତ୍ର ହେଉଛି 170 ଟଙ୍କା, 180 ଟଙ୍କା ଲାଗିବ ଆପଣଙ୍କୁ। ଆଉ ଯେହେତୁ ଏବେ ଦୀପାବଳି ଅଛି, ପୁରା ହେଉଛି ଦେଖନ୍ତୁ, ପୁରା ସହରଟି ପୁରା ସଜାଯାଇଛି, ଲାଇଟ୍ରେ ପୁରା ସଜାଯାଇଛି ଆଉ ଡେକୋରେସନ୍ ବଢ଼ିଆ କିନା ହେଇଛି। ପ୍ରଶାନ୍ତିରୁ ବେଙ୍ଗଲୋର ଯିବା ରାସ୍ତାରେ ଯେତିକି ସବୁ ବଡ଼ ବଡ଼ ବିଲ୍ଡିଂ ସବୁ କେତେ ସୁନ୍ଦର ଭାବେ ସଜାଯାଇଛି, ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ମେନ୍ କଥା ହେଲା, ଏ ଜାଗାରେ ହେଉଛି ଯେକୌଣସି ମାନେ ଜାଗା ବୁଲିବେ, ଜଳବାୟୁ ବହୁତ ସୁନ୍ଦର, ବହୁତ ଭଲ ଜାଗା। ସେଥିପାଇଁ ଆପଣ କେବେ ବି ଯଦି ଆସନ୍ତି ପ୍ରଶାନ୍ତି, ନିଶ୍ଚୟ ସବୁ ଜାଗା ବୁଲିକି ଯାଆନ୍ତୁ। ତା ସାଙ୍ଗେ ଯଦି କେବେ ଅସୁବିଧା କିଛି, ଦେହ ପା ଖରାପ ହେଉଛି, ପ୍ରଶାନ୍ତି ହିଁ ଆପଣାନ୍ତୁ। ଆଉ ନାଇଁ ତ ହେଉଛି ଆପଣଙ୍କୁ ବହୁତ କମ୍ ପଇସା ଲାଗିବ, ବହୁତ ହେଉଛି ଦେହ ବହୁତ କମ୍ ପଇସାରେ ଆଉ ଦେହ ପୁରା ଭଲ ହେଇକି ଯିବ, ମୁଁ ଆଶା କରୁଛି। ଆଉ ଯଦି ଆପଣମାନେ ସୁସ୍ଥ ଥିବେ, ତାହେଲେ ମୁଁ ପ୍ରଥମରୁ କହି ରଖିଥିଲି, ପ୍ରଶାନ୍ତିରେ ମୋର ଲାଷ୍ଟ ଭିଡ଼ିଓ ଆଉ ଶେଷ ଭିଡ଼ିଓ ମୋର ଏଇଟା, କାହିଁକିନା ମୁଁ ପ୍ରଶାନ୍ତି ଛାଡ଼ିକି ଯାଉଛି ଏବେ ଆଉ ବେଙ୍ଗଲୋର ପଳାଇବି। ବେଙ୍ଗଲୋର ପୁଣି ମୁଁ ତାମିଲନାଡ଼ୁର ହେଉଛି କୋଏମ୍ବାଟୁର ସିଟି ଯିବି। କୋଏମ୍ବାଟୁର ସିଟି ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଦେଖେଇବି। ଆଉ ସବୁବେଳେ ମୁଁ ଆଶା କରୁଛି, ଭଗବାନଙ୍କୁ ଏଇଆ ଡାକୁଛି, ଆମର ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। ଆଉ କାହିଁକିନା ଆମ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆଉ ସେଥିପାଇଁ ସମସ୍ତଙ୍କ ଅର୍ଥ କମ୍। ମୁଁ ସମସ୍ତଙ୍କ କଥା କହୁଛି, କିଛି ଲୋକଙ୍କ ପାଖରେ ଧନ ଅଛି, କିଛି ଲୋକ ମାନେ 75% ଲୋକଙ୍କ ଧନ ବହୁତ କମ୍ ଅଛି। ମୁଁ ସେଥିପାଇଁ କହିଲି ଓଡ଼ିଶା ଗରିବ ରାଜ୍ୟ ନୁହେଁ। ଆକ୍ଚୁଆଲି ଦେଖିବା ପାଇଁ ଗଲେ ଓଡ଼ିଶାରେ ସବୁକିଛି ଅଛି, ଥାଇ କି ନଥାଇ, ମାନେ ସବୁ ଅଛି କହିବାକୁ ଗଲେ କିଛି ନଥାଇ, ହଁ, କିଛି ନାହିଁ। ଆଉ ଯାହା ବି ହେଉ, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କିଛିକା ବାହାର ଦୁନିଆ ବିଷୟରେ ଜଣାଉଛି। ମାନେ ପ୍ରଥମେ ଦୁନିଆକୁ ଦେଖ, ତାପରେ କିଛି ଶିଖ ଆଉ ଜାଣ। ସେଥିପାଇଁ ଓଡ଼ିଶା ତ ମାନେ ଖରାପ ନୁହେଁ। ଓଡ଼ିଶା ଆମର ଯେତେ ଯେହେତୁ ମୋ ନିଜ ଗାଁ, ନିଜ ଘର, କିନ୍ତୁ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ପୁରା ଡାଉନ୍ ଅଛି। ସେଥିପାଇଁ ଆପଣମାନେ ଚାହିଁଲେ ଆପଣମାନେ ହେଉଛି ବଦଳାଇ ପାରିବେ, ଆପଣଙ୍କ ହାତରେ ଚାବି ଅଛି। କାହିଁକିନା ମୁଁ ଯେତିକି ସହର ବୁଲିଲିଣି, ଚାହିଁ ଆନ୍ଧ୍ରା ହେଉ, ତାମିଲନାଡ଼ୁ ହେଉ, ବେଙ୍ଗଲୋର ହେଉ କିମ୍ବା ହେଉଛି ଅଲଗା କୌଣସି ରାଜ୍ୟ ମୁଁ ବୁଲେ ଯେଉଁ, କିନ୍ତୁ ଓଡ଼ିଶା ଆମ ଡାଉନ୍ ଅଛି। ସେଥିପାଇଁ ଆପଣମାନେ ଚାହିଁଲେ ଓଡ଼ିଶାକୁ ଆଗକୁ ନେଇପାରିବେ। ତ ମୁଁ ଏବେ ହେଉଛି ପ୍ରଶାନ୍ତିରୁ ହେଉଛି ଯେଉଁ ଯାଉଛି, ଲୋକ ଟ୍ରେନ୍ ଆସି ଲାଗିସାରିଲାଣି ବେଙ୍ଗଲୋରରେ, ପୁରା ଓହ୍ଲେଇ ସାରିଲେଣି ସମସ୍ତେ। ମୁଁ ଅଛି ଭିଡ଼ିଓ କ୍ଲିପ୍ କରୁଛି ଆଉ ଆପଣ ଦେଖିପାରୁଥିବେ, ପୁରା ଟ୍ରେନ୍ ଫାଙ୍କା ହେଇସାରିଛି। ଆଉ ମୁଁ ଓହ୍ଲେଇକି ଏବେ ବେଙ୍ଗଲୋର ସିଟି ଉପରେ ଅଛି, ରେଲୱେ ଷ୍ଟେସନ୍ ଉପରେ, ଯେଉଁଟାକି ମେଜେଷ୍ଟିକ୍ କୁହନ୍ତି। ମୁଁ ଏ ବିଷୟରେ ବି ଭିଡ଼ିଓ କ୍ଲିପ୍ କରିଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆପଣଙ୍କୁ ବେଙ୍ଗଲୋର, ଆନ୍ଧ୍ରା ଆଉ ତାମିଲନାଡ଼ୁ, ଏମିତି ତିନୋଟି ଚାରୋଟି ରାଜ୍ୟରେ ଆଉ ଓଡ଼ିଶା, ସବୁ ରାଜ୍ୟରେ ଭିଡ଼ିଓ କ୍ଲିପ୍ ମୁଁ କରିଛି, ଆପଣ ଦେଖିବେ।
ଶେଷରେ ମୁଁ ଘରେ ଯାଇକି ବ୍ଲଗ୍ ଚ୍ୟାନେଲ୍ ବନେଇବି। ମୁଁ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ମୋ ପାଇଁ। ଆଉ ଯଦି ମୋ ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, ତେବେ ଯାଇକି ମୁଁ ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। କାହିଁକିନା ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ ମୋ ପାଇଁ। ସେଥିପାଇଁ କୁହନ୍ତି, ଗୋଟେ ୟୁଟ୍ୟୁବର୍ ହେବା ପାଇଁ ହେଲେ ତାର ପ୍ରଥମେ ଭଗବାନ, ତାଙ୍କର ଦର୍ଶକ କିମ୍ବା ତାର ହେଉଛି ଯେଉଁମାନେ ସବୁ ଦର୍ଶକ ଦେଖୁଛନ୍ତି, ସେଇମାନେ ତାର ପ୍ରଥମ ଭଗବାନ ତାଙ୍କର। ସେମାନେ ଦେଖିଲେ, ସେମାନେ ହେଉଛି ଭିଡ଼ିଓଟି ଗ୍ରୋ କଲେ, ଯିଏ ୟୁଟ୍ୟୁବର୍ ତା ପେଟ ପୂରେ, ସେ ଦୁଇ ପଇସା କମାଏ କିମ୍ବା ଆଗକୁ ବଢ଼େ। ଏଇଟା ନିରାଟ ସତ କଥା। କେହି ଟାଇମ୍ ପାସ୍ କରନ୍ତିନି, କେହି ମଜା ପାଇଁ କରନ୍ତିନି, ସମସ୍ତେ ପେଟ ପାଇଁ ହିଁ କରନ୍ତି। ଏଇଟା ନିରାଟ ସତ କଥା। ଆଉ ମୁଁ ବି ସେଇଆ କରୁଛି, ଯେଉଁଟା ସମସ୍ତେ କରନ୍ତି। ଆଉ ମେନ୍ କଥା ଦର୍ଶକ ବନ୍ଧୁ, ଗୋଟେ କଥା ହେଲା, ଯଦି ଓଡ଼ିଶା ଲୋକ ମୋତେ ସପୋର୍ଟ ନ କରିବେ, ତାହେଲେ ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ ଡାଉନ୍ ହେଇଯିବି ଆଉ ମୋ ଚ୍ୟାନେଲ୍ ଚାଲିବ ନାହିଁ। ମୁଁ ଯେଉଁ ଆଶା ରଖିକି ତାମିଲନାଡ଼ୁ ଛାଡ଼ିକି ଆସିଛି, ମୁଁ ଯେଉଁ ଆଶା ରଖିକି, ଭରସା ରଖିକି ଆସିଛି, ସେ ଆଶା ଆଶାରେ ରହିଯିବ। ସେଥିପାଇଁ ନିହାତି ଆପଣମାନଙ୍କୁ ଭଲ ପାଇବା ନିହାତି ଦରକାର। ଆଉ ସେଥିପାଇଁ ମୋ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଯେତେବେଳେ ପକାଇବା ପୂର୍ବରୁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ନୂଆ ନୂଆ ଜାଗା ମୁଁ ବୁଲେଇକି ଦେଖେଇଲି। ଏଥିପାଇଁ ଦେଖେଇଲି, ଅଲଗା ରାଜ୍ୟରେ କେତେ ଡେଭଲପମେଣ୍ଟ ଅଛି, କେତେ ସବୁ ସୁନ୍ଦର ଜାଗା ଅଛି, ଯେଉଁଟାକି ଆମ ଓଡ଼ିଶାରେ ଅଛି ନାହିଁ କାହିଁକି, ଅଛି, କିନ୍ତୁ ତାକୁ ଠିକ୍ସେ ମାନେ ଯତ୍ନ ନିଆଯାଉନି, ଠିକ୍ସେ ତାକୁ ମାନେ ପ୍ରଚାର କରାଯାଉନି, ଠିକ୍ସେ ତାକୁ ହେଉଛି ମାନେ ଲୋକଙ୍କ ସାମ୍ନାରେ ରଖାଯାଉନି। ତ ଯାହା ହେଉନା କାହିଁକି, ମୁଁ ଓଡ଼ିଶା ନାଁରେ ଖରାପ କହୁନାହିଁ। ପ୍ରଥମରୁ କହିଛି, ଏବେ ବି କହୁଛି। ଏବେ ମୁଁ ବେଙ୍ଗଲୋର ସିଟି ଉପରେ ଦେଖି ଅଛି। ଦେଖନ୍ତୁ ଆପଣମାନେ, ଏଇ ଲେଖା ହେଇଛି KSR Bangalore city. ତ ମୁଁ ସୁସ୍ଥ ଲାଷ୍ଟକୁ କହିବି, ଆପଣ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।